ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ମନଇଚ୍ଛା ବାଲି ଉଠାଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ରାତିରେ ନୁହଁ, ସ୍ପଷ୍ଟ ଦିବାଲୋକରେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ମାଫିଆମାନେ ବିଭିନ୍ନ ଟ୍ରାକ୍ଟର ଓ ଟ୍ରକ୍ ଯୋଗେ ବାଲି ଚାଲାଣ କରୁଥିଲେ ବି ପ୍ରଶାସନର ଏଥିପ୍ରତି ନିଘା ନଥିବା ଭଳି ମନେ ହେଉଛି।
ସରକାରୀ ନିୟମକୁ ଫୁ କରି ଚାଲିଛି ବେଆଇନ ବାଲି ଚାଲାଣ। ଯାଜପୁର ତହସିଲରେ ବାଲି ମାଫିଆଙ୍କ ରାଜରେ ସରକାରୀ ରାଜସ୍ୱ ଲୁଟ୍। ମନ ଇଚ୍ଛା ବାଲି ଚାଲାଣ କରି ରୋଜଗାର କରୁଛନ୍ତି ବିପୁଳ ଟଙ୍କା। ସରକାରୀ ଅଧିକାରୀ ଓ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାର ହରାଉଛନ୍ତି ରାଜସ୍ୱ। ଦିନ ଦ୍ୱିପ୍ରହରରେ ଜିଲ୍ଲାପାଳ ଅଫିସ ଆଗରେ ବି ଚାଲିଛି ବାଲି ଚାଲାଣ। ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ଏହାକୁ କିନ୍ତୁ ଘୋଡ଼ାଇବା ପାଇଁ ପାଲ ନାହିଁ। ଫଳରେ ରାସ୍ତାରେ ବହୁ ଦୁର୍ଘଟଣା ଘଟୁଛି। ପ୍ରଦୂଷଣରେ ଅଣନିଶ୍ୱାସୀ ସମସ୍ତେ। ବାଲି ଉଠାଣ ପାଇଁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନିଲାମ ଦିଆଯାଉଥିଲେ ମଧ୍ୟ ମାଫିଆମାନେ ମନ ଇଚ୍ଛା ବାଲି ଉତ୍ତୋଳନ କରି ଚାଲାଣ କରୁଛନ୍ତି।
ଏଠି ପୋଲିସ ଏବଂ ପ୍ରଶାସନ ସହାୟତାରେ ବାଲି ମାଫିଆ ମାନେ ଦିନ ଦ୍ୱିପହରରେ ତାଙ୍କର ବେଆଇନ ଭାବରେ ବାଲି ଉଠାଣ କରୁଛନ୍ତି ଏବଂ ଲୋକମାନେ ଯେତେ ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଉଛନ୍ତି ଯେ ନା, ଏଠି ଆଇନ ବିରୁଦ୍ଧରେ କାର୍ଯ୍ୟ ହେଉଛି।
ଯେଉଁ ଜାଗାରେ ବହୁ ମୂଲ୍ୟରେ ବାଲି ଘାଟ ନିଲାମ ହେଇଥାନ୍ତା, ତାକୁ ନିଲାମ ନକରି ଏ ସରକାରୀ ବାବୁମାନେ ମାଫିଆମାନଙ୍କ ହାତକୁ ଛୋଟ ଛୋଟ ଟେମ୍ପୋରାରୀ ପରମିଟ୍ରେ ବାଲିକୁ ଟେକି ଦେଇଛନ୍ତି, ଯାହାଦ୍ୱାରା କି ସହରର ଆଖପାଖ ଅଞ୍ଚଳରେ ବାଲି ରାସ୍ତାଘାଟରେ ବାଲି ପଡ଼ି ରହୁଛି।
ଜିଲ୍ଲା ବାହାରକୁ ଚଢ଼ା ଦରରେ ବାଲି ଚାଲାଣ କରି ମୋଟା ଅଙ୍କର ମୁନାଫା କମାଉଛନ୍ତି ମାଫିଆ। ଏହାର ପ୍ରଭାବ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ଉପରେ ପଡୁଛି। ଦିନ ରାତି ଏକ କରି ମାଫିଆ ଶହ ଶହ ସଂଖ୍ୟାରେ ଟ୍ରକ୍ ହାଇୱାରେ ବାଲି ଚାଲାଣ କରିବା ଦ୍ୱାରା ରାସ୍ତାଗୁଡ଼ିକ ମରଣ ଯନ୍ତାରେ ପରିଣତ ହୋଇଛି। ତେବେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ଦାବି କରିଛି।
ଗୋଟେ ବାଲି ଟ୍ରିପ୍ କିଣିଲା ବେଳକୁ ଆମକୁ 800, 1000, 2000 ପଡ଼ୁଛି, ଯାହାକି ବାଲି ବି ଫୁଲ୍ ଟ୍ରିପ୍ଟେ ନୁହଁ। ଆମେ ମୂଲିଆଟାକୁ ମଜୁରୀ ଦେବା ପାଇଁ ଯେତେ ଅସୁବିଧାର ସମ୍ମୁଖୀନ ହେଉଛୁ, ବାଲି ଟ୍ରିପ୍ଟେ ନେଇକିନି 1000 ଟଙ୍କା ଦେଇକି ଘର କାମ କରିବା ଆମ ପକ୍ଷେ ଭାରି କଷ୍ଟ।
ଯାଜପୁର ତହସିଲରେ ଆମର ତ ପ୍ରାୟ ଆଉ କୌଣସି ମାନେ ସୋର୍ସ ନାହିଁ ଯେଉଁଟାକୁ ଆମେ ନିଲାମ କରିନାହୁଁ। ପ୍ରାୟ ସବୁ ସୋର୍ସ ଆମେ ନିଲାମ କରିଦେଲୁଣି। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 9ଟା ସୋର୍ସ ଆମର ବାଲି ମାଟି ମିଶାଇକି ଅପରେସନାଲ୍ ଅଛି। ଆମ ନଜରକୁ ବି ଆସିଛି କିଛି ବାଲି ଯେଉଁମାନେ ଟ୍ରକ୍ରେ ବା ଟ୍ରାକ୍ଟରରେ ନେଉଛନ୍ତି, ତା ଦେହରେ ପାଲ ଘୋଡ଼ଉ ନାହାନ୍ତି। ସେଟାକୁ ଆମେ ଏନଫୋର୍ସ କରୁଛୁ, ତାଙ୍କୁ ପେନାଲ୍ଟି କରୁଛୁ। ଓଭରଲୋଡ଼ିଂ ପାଇଁ ବି ଆମେ ପେନାଲ୍ଟି କରୁଛୁ। ଆମର ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ତହସିଲ।
ବାଲି ମାଫିଆଙ୍କ ଦୌରାତ୍ମ୍ୟରେ ଅସ୍ତବ୍ୟସ୍ତ ସାଧାରଣ ଲୋକ, ଯାହାକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସନ୍ତୋଷ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।